ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ସମସ୍ତେ ଦେଖିଥିବେ, ଜାଣିଥିବେ, ଶୁଣିଥିବେ ନିଶ୍ଚୟ। ଏମିତି ଆମ ସମାଜରେ ଅନେକ ସମ୍ପର୍କ ଗଢ଼ି ଉଠିଥାଏ। ଏମିତି ସମ୍ପର୍କ ମଧ୍ୟ ଅଛି ଯାହାକି ସାମାଜିକ ଆଖିରୁ ତାହା ହେଉଛି ଅବୈଧ। ଏହି ସମ୍ପର୍କ ଯଦି ବେଶୀ ଦିନ ଚାଲିବ, ତାହେଲେ ସାମାଜିକ ଆଖିରୁ ସେମାନେ ଦୋଷୀ ସାବ୍ୟସ୍ତ ହୋଇଯାଆନ୍ତି। ଫଳରେ ତାଙ୍କୁ ନିନ୍ଦା ଅପମାନ ମଧ୍ୟ ସହିବାକୁ ପଡ଼ିଥାଏ। ଏହି ସମ୍ପର୍କ ସମସ୍ତଙ୍କ ମଧ୍ୟରେ ଗଢ଼ି ଉଠିଥାଏ, ସେ ବିବାହିତ ହୁଅନ୍ତୁ କିମ୍ବା ଅବିବାହିତ ହୁଅନ୍ତୁ। ଏହି ସମ୍ପର୍କ ଯଦି ଅଧିକ ଦିନ ଚାଲେ, ତାହେଲେ ତାଙ୍କ ମାତା ପିତା, ଭାଇ ବନ୍ଧୁ, କୁଟୁମ୍ବର ସମସ୍ତ ଲୋକ ଚିନ୍ତିତ ହୁଅନ୍ତି, କାରଣ ସାମାଜିକ ଆଖିରେ ଏହା ଗୋଟିଏ ଦୋଷ। ତେଣୁ ସମସ୍ତେ ଚିନ୍ତିତ ହେବା ନିହାତି ଆବଶ୍ୟକ ହୋଇଥାଏ। ତାପରେ ତାଙ୍କ ମାତା ପିତା, ଭାଇ ବନ୍ଧୁ, କୁଟୁମ୍ବର ସମସ୍ତ ସଦସ୍ୟ ସେମାନଙ୍କୁ ବୁଝାଇଥାନ୍ତି, ସେ ଝିଅ ହେଉ ଅବା ପୁଅ ହେଉ, ସ୍ୱାମୀ ହେଉ ଅବା ସ୍ତ୍ରୀ ହେଉ, ତମେ ଏହିପରି କାମ କର ନାହିଁ। ଏହା ସାମାଜିକ ଆଖିରୁ ଗୋଟିଏ ନିନ୍ଦା ଅପମାନଜନକ ସମ୍ପର୍କ, ତେଣୁ ତମେ ତାହାକୁ ଭୁଲିଯାଅ। କିନ୍ତୁ ସେହି ଅବୈଧ ସମ୍ପର୍କ ଏତେ ଦୂରକୁ ଗତି କରିଥାଏ ଯେ ସେମାନେ ବୁଝେଇଲେ ମଧ୍ୟ ବୁଝନ୍ତି ନାହିଁ, ଉଲ୍ଟା ଆଗକୁ ଆଗକୁ ବଢ଼ି ଚାଲନ୍ତି। ଏମିତି ସମୟ ଆସେ, ତାଙ୍କରି ମାତା ପିତା, ଭାଇ ବନ୍ଧୁ, କୁଟୁମ୍ବ ସମସ୍ତେ ତାଙ୍କୁ ବାଡ଼ା ପିଟା କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତି। କିନ୍ତୁ ବାଡ଼ା ପିଟା କଲେ ମଧ୍ୟ ସେହି ସମ୍ପର୍କ ଆଗକୁ ଆଗକୁ ବଢ଼ି ଚାଲିଥାଏ। ତାପରେ ତାଙ୍କୁ ଧୀରେ ଧୀରେ ତାଙ୍କ ସାହି ପଡ଼ିଶା ଟାହି ଟାପୁରା କରିବା ପାଇଁ ମଧ୍ୟ ଚେଷ୍ଟା କରିଥାନ୍ତି। କିନ୍ତୁ ଆପଣମାନେ କିଛି ବି ଚିନ୍ତା କରନ୍ତୁ ନାହିଁ। ଯଦି ଆପଣଙ୍କର ପୁଅର, ଝିଅର କିମ୍ବା ଆପଣଙ୍କର ସ୍ୱାମୀର, ସ୍ତ୍ରୀର ଯାହାର ମଧ୍ୟ କୌଣସି ଅବୈଧ ସମ୍ପର୍କ ଅଛି, ତାହେଲେ ଆପଣ ଗୋଟିଏ ମିନିଟ୍ ଭିତରେ ସେସବୁ ସଲ୍ୟୁସନ୍ କରିପାରିବେ। ମାନେ ଯଦି ଆପଣ ଏହି ତାନ୍ତ୍ରିକ ପ୍ରୟୋଗ ବିଧି ପ୍ରୟୋଗ କରିବେ, ତାହେଲେ ଗୋଟିଏ ମିନିଟ୍ରେ ହିଁ ସେମାନଙ୍କ ସମ୍ପର୍କ ତୁଟିଯିବ, ଯେମିତିକି ଦୁହେଁ ଦୁହିଁଙ୍କ ପାଇଁ ଶତ୍ରୁ ସାଜିଯିବେ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ କହୁଛି ସେହି ଚମତ୍କାର ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଆଉ ଏ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆପଣ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓର ଶେଷରେ ସେ ସମସ୍ତ ଭିଡ଼ିଓ ଉପଲବ୍ଧ ଅଛି। ଆପଣମାନେ ଅତି ସହଜରେ ସେସବୁ ଭିଡ଼ିଓ ଦେଖିପାରିବେ। ନହେଲେ ଆପଣ ଯେକୌଣସି ବ୍ରାଉଜରରେ ଟେକ୍ ବିଜ୍ଞାନ ଚ୍ୟାନେଲରେ ଆପଣ ସର୍ଚ୍ଚ କରିବେ, ତାହେଲେ ଅଟୋମେଟିକଲି ଆମର ସମସ୍ତ ସୋସିଆଲ ନେଟୱାର୍କ ଆପଣଙ୍କ ସାମ୍ନାକୁ ଆସିଯିବ ଏବଂ ଆପଣ ଫେସବୁକ୍, ଇନଷ୍ଟାଗ୍ରାମ ସବୁଠି ଆପଣ ଆମର ଯାହା କିଛି ତନ୍ତ୍ରମନ୍ତ୍ର ଥିବ ସେସବୁ ପଢ଼ିପାରିବେ ଏବଂ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଏହି ତନ୍ତ୍ର ପ୍ରୟୋଗ ନିମନ୍ତେ ଆପଣଙ୍କୁ କୁକୁଡ଼ା ଦରକାର ପଡ଼ିବ। ସର୍ବପ୍ରଥମେ ଦେଖିବେ, ଯେକୌଣସି ଦିନ ମଧ୍ୟରେ ଯଦି କୁକୁଡ଼ାମାନଙ୍କ ମଧ୍ୟରେ ଲଢ଼େଇ ହୁଏ, ତାହେଲେ ସେମାନେ ଏମିତି ଭାବରେ ଲଢ଼ିବେ ଯେ ତାଙ୍କ ମୁଣ୍ଡରେ ନିଶ୍ଚୟ ରକ୍ତ ବାହାରିବ। ସେତେବେଳେ ପର୍ଯ୍ୟନ୍ତ ଆପଣ ଜଗିକି ଥିବେ। ଯେତେବେଳେ ତାଙ୍କ ମୁଣ୍ଡରୁ ରକ୍ତ ବାହାରିବ, ତାଙ୍କ ଲଢ଼େଇ ଶେଷ ହୋଇଯିବ, ତାପରେ ଆପଣ ତାଙ୍କର ମୁଣ୍ଡର ରକ୍ତ ଯେମିତି ମଧ୍ୟ ଆଣିବେ। ଦେଖନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେମିତି ଆଣିବେ ତାଙ୍କ ମୁଣ୍ଡର ରକ୍ତ। କିନ୍ତୁ ଯାହା ବାହାରିଥିବ ତାହା ହିଁ ଆଣିବେ, ଆଉ ଜବରଦସ୍ତି ବାହାର କରିକି ଆଣିବେ ନାହିଁ। ତାପରେ ସେହି ରକ୍ତକୁ ଆପଣ ଯତ୍ନ ସହକାରେ ରଖିବେ ଏବଂ ଯେମାନଙ୍କ ମଧ୍ୟରେ ଆପଣ ବିଦ୍ୱେଷଣ ସୃଷ୍ଟି କରିବାର ଥିବ, ତାଙ୍କୁ କୌଶଳକ୍ରମେ ଯେକୌଣସି ଖାଦ୍ୟ ପାନୀୟ ଦ୍ରବ୍ୟରେ ଖାଇବାକୁ ଦେବେ। ତାପରେ ଦେଖିବେ, ମାତ୍ର ସେଇଟା ଖାଇସାରିଲା ପରେ ସେମାନଙ୍କ ମଧ୍ୟରେ ବିଦ୍ୱେଷଣ ସୃଷ୍ଟି ହେଇଯିବ। ତାପରେ ଦୁହେଁ ଦୁଇ ଜଣଙ୍କ ମଧ୍ୟରେ ଫାଟ ସୃଷ୍ଟି ହେବ। କେବେ ମଧ୍ୟ କିଏ କାହାକୁ ଦେଖାଦୁଖି ହେବେ ନାହିଁ, ଯେମିତି କି ସେମାନେ ଅଜଣା ଅଶୁଣା ପରି ହିଁ ରହିଯିବେ। ଏହା ଏକ ପରୀକ୍ଷିତ ତନ୍ତ୍ର, ତେଣୁ ଆପଣମାନେ ଏହା ଅତି ସହଜରେ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଦିନ, ବାର, ନକ୍ଷତ୍ର ଏସବୁ ଦରକାର ପଡ଼ିବ ନାହିଁ। କେବଳ ମାତ୍ର ଏହା ଗୋଟିଏ ତନ୍ତ୍ର, ତେଣୁ ଆପଣ ତନ୍ତ୍ର ସିଦ୍ଧି ମନ୍ତ୍ର 21 ଥର ନିହାତି ପ୍ରୟୋଗ କରିବାକୁ ଦରକାର ପଡ଼ିବ।